କଟକ ସହର ଉପକଣ୍ଠ 42 ମୌଜାସ୍ଥିତ ବଉଳକୁଦ ଗାଁରେ ଜଣେ ରୋଗୀଙ୍କ ଆତ୍ମହତ୍ୟା। ଖବର ନେବାରେ ଜଣାପଡ଼ିଛି ଯେ କଟକ 42 ମୌଜା ଥାନା ଅନ୍ତର୍ଗତ ବଉଳକୁଦ ଗାଁର 60 ବର୍ଷୀୟ ବିଚିତ୍ର ଦାସ ନାମକ ବ୍ୟକ୍ତି ଗତ କିଛି ମାସ ପୂର୍ବେ ପେଟ ରୋଗରେ ଆକ୍ରାନ୍ତ ହୋଇ ଅପରେସନ ହୋଇ ଘରେ ଚିକିତ୍ସାଧୀନ ଥିଲେ ଏବଂ ମଝିରେ ମଝିରେ ଯନ୍ତ୍ରଣା ବି ଅନୁଭବ କରୁଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଅମିତା ଦାସଙ୍କ କହିବା ଅନୁଯାୟୀ ବିଚିତ୍ର ଦାସ ଗତ ରାତିରେ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ଝାଡ଼ାବାନ୍ତି ହୋଇଥିଲା। ଏହାପରେ ସ୍ତ୍ରୀ ତାଙ୍କର ସେବା ଶୁଶ୍ରୂଷା କରି ଶୋଇବାକୁ ଚାଲି ଯାଇଥିଲେ। କିନ୍ତୁ ହଠାତ୍ ରାତି ପ୍ରାୟ 2ଟା ସୁଦ୍ଧା ଉଠି ଦେଖନ୍ତି ତ ତାଙ୍କ ସ୍ୱାମୀ ବୁଲି ପଡ଼ିଛନ୍ତି। ତୁରନ୍ତ ପରିବାର ଲୋକେ ଦଉଡ଼ି କାଟି ତଳକୁ ଆଣିବା ପରେ ଦେଖନ୍ତି ତ ବିଚିତ୍ରଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ଖବର ପାଇ 42 ମୌଜା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତ ବିଚିତ୍ର ଜଣେ ଦଳିତ ଓ ଅଭାବୀ ପରିବାର ହୋଇଥିବାରୁ ତାଙ୍କ ବିଧବା ପତ୍ନୀଙ୍କୁ ପ୍ରଶାସନର ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ନିବେଦନ କରାଯାଇଛି।
ମୋ ନାଁ ସଞ୍ଜୟ ବେହେରା, ମୁଁ 42 ମୌଜା ବଉଳକୁଦ ଗ୍ରାମର ଜଣେ। ହଁ, ମୁଁ ଆଜି ସକାଳୁ ଆକ୍ଚୁଆଲି ଶୁଣିଲି ଯେ ଏମିତି ସେ ବିଚିତ୍ର ଦାସ ରସି ଲଗେଇ ଆତ୍ମହତ୍ୟା କରୁଛନ୍ତି। ତାଙ୍କର ଆକ୍ଚୁଆଲି କିଛି ଦିନ ତଳେ ଅପରେସନ୍ ହେଇଥିଲା। ସିଏ ସେଥିପାଇଁ ବହୁତ କଷ୍ଟ ଅନୁଭବ କରୁଥିଲେ ଏବଂ ଯନ୍ତ୍ରଣା ସହି ନପାରି ସେ ବୋଧେ ଏଭଳି ପଦକ୍ଷେପ ନେଇଛନ୍ତି। ତାପରେ ସେ ଜଣେ ହରିଜନ ଦଳିତ ପରିବାରର ଲୋକ, ତାଙ୍କର ଆର୍ଥିକ ସ୍ଥିତି ବି ଭଲ ନାହିଁ। ତାଙ୍କର ସ୍ତ୍ରୀ ଡେଲି ମୂଲିଆ କାମ କରି ଚଳାନ୍ତି ପରିବାର। ତେଣୁ ସେଇ ସବୁ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ଏବଂ ଶାରୀରିକ ଅସୁସ୍ଥତା, ଏଇସବୁ ଜିନିଷକୁ ମୁଣ୍ଡରେ ପୂରେଇ ଆଜି ଆମେ ସକାଳୁ ଶୁଣିଲୁ ଯେ ସେ ଏମିତି ଆତ୍ମହତ୍ୟା କରୁଛନ୍ତି। ଆମେ ଆଶା କରୁଛୁ ଯେ ଯେହେତୁ ତାଙ୍କର ଦଳିତ ପରିବାର ଜଣେ ଏବଂ ଆର୍ଥିକ ସମସ୍ୟା ତାଙ୍କର ଅଛି, ଆଉ ଆମେ ପ୍ରଶାସନକୁ ଚାହିଁବୁ ସେ ଯେଉଁ ପ୍ରଥମେ ଆଗ ତାଙ୍କର ଯେଉଁ ଆମର ହରିଶ୍ଚନ୍ଦ୍ର ଯୋଜନା ଯେଉଁଗୁଡ଼ା ଅଛି, ସେ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ସାହାଯ୍ୟ କରାଯାଉ ପ୍ରଥମେ ସଂସ୍କାର ପାଇଁ, ଏବଂ ଦ୍ୱିତୀୟତଃ ତାଙ୍କ ପରିବାରକୁ, ତାଙ୍କ ବିଧବା ପତ୍ନୀକୁ ପ୍ରଶାସନିକ ସ୍ତରରୁ ଆର୍ଥିକ ସାହାଯ୍ୟ କରାଯାଉ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।